ଜଣେ ଶିକ୍ଷକ ସ୍କୁଲରେ ବସି ମଦ୍ୟପାନ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଛତିଶଗଡ଼ ବିଳାସପୁର ସ୍ଥିତ ଏକ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ଶିକ୍ଷକଙ୍କ ନାଁ ସନ୍ତୋଷ କୁମାର କେନୱାଡ଼ା। ସୂଚନା ଅନୁସାରେ, ଗତ ବୁଧବାର ଦିନ ସ୍କୁଲରେ ଛାତ୍ରଛାତ୍ରୀ ଓ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ। ଏମିତିକି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଶିକ୍ଷକ ସନ୍ତୋଷ କୁମାର କେନୱାଡ଼ା ନିଶା ଅବସ୍ଥାରେ ମଦ ଧରି ସ୍କୁଲକୁ ଆସିଥିଲେ। ସ୍କୁଲରେ ବସି ମଦ୍ୟପାନ କରିବା ଭୁଲ ନେଇ ସ୍ଥାନୀୟ ସାମ୍ବାଦିକ ଶିକ୍ଷକଙ୍କୁ ବୁଝାଇଥିଲେ। ହେଲେ ଯାହା କରିବା କଥା କର, ମୁଁ ପ୍ରତିଦିନ ମଦ ପିଏ, ଯଦି ଆପଣ ଫଟୋ ଉଠାଇବାକୁ ଚାହୁଁଛନ୍ତି ଉଠାଇ ପାରିବେ। ଶିକ୍ଷକ ଜଣଙ୍କ କୌଣସି କୁଣ୍ଠାବୋଧ ନକରି ନିଜର ଭୁଲ ସ୍ୱୀକାର କରିଥିବା ଭିଡିଓରେ ଦେଖିବାକୁ ମିଳିଛି। ଏମିତିକି ଶିକ୍ଷକ ଜଣକ ନିଜ ବାଇକ୍ରୁ ଏକ ବ୍ୟାଗ୍ ବାହାର କରିଛନ୍ତି। ସେ ଏହାକୁ ସ୍କୁଲରେ ଥିବା ଅଫିସ ଭିତରକୁ ନେଇ ଟେବୁଲ ଉପରେ ଗ୍ଲାସ୍ ବାହାର କରି ମଦ ଢାଳିବା ଆରମ୍ଭ କରିଥିଲେ। ଯଦି ଆପଣ ଭିଡିଓ କରିବାକୁ ଚାହୁଁଛନ୍ତି କରିପାରନ୍ତି ବୋଲି ଶିକ୍ଷକ ଜଣକ କହିଛନ୍ତି। ତେବେ ଶିକ୍ଷକ ଜଣକ ସ୍କୁଲରେ ମଦ୍ୟପାନ କରୁଥିବା ବେଳେ ମହିଳା ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ପାଖରେ ଉପସ୍ଥିତ ଥିଲେ। ହେଲେ ସେ ଶିକ୍ଷକଙ୍କୁ କିଛି କହିନଥିଲେ। ନିଶା ଅବସ୍ଥାରେ ଶିକ୍ଷକ ଜଣକ କହିଥିଲେ, ଡିଇଓ, ଜିଲ୍ଲାପାଳ ନିକଟକୁ ଯାଇ ଅଭିଯୋଗ କର, ଯାହା କରିବା କଥା କର, ଯଦି ପିଇବାର ଅଛି ପିଅ, ପିଇବାର ଇଚ୍ଛା ନାହିଁ ତ ନ ପିଅ। ଏପରି କହି ଶିକ୍ଷକ ଜଣକ ମଦ୍ୟପାନ କରିଥିଲେ। ଖବର ଲେଖାଯିବା ସୁଦ୍ଧା ଏହି ଘଟଣାରେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ କୌଣସି ସୂଚନା ଆସିନାହିଁ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।